ବଳାତ୍କାର ଶବ୍ଦ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଟିଭି ପର୍ଯ୍ୟନ୍ତ ସବୁଆଡ଼େ ଏହି ଶବ୍ଦ ଗୁଞ୍ଜରିତ ହେଉଛି। ଆପଣମାନେ ଦେଖିପାରୁଥିବେ, ହୋହାଲ୍ଲା ମଧ୍ୟ ଚାରିଆଡ଼େ ଚାଲିଛି। କିନ୍ତୁ ମୋର ଆଜି ଆପଣଙ୍କ ପାଖରେ ଗୋଟିଏ ବଡ଼ ନିବେଦନ ରହିବ ଏବଂ ଯୁବପିଢ଼ିମାନଙ୍କୁ ଏକ ବିରାଟ ବଡ଼ ତଥ୍ୟ ଦେବାକୁ ଯାଉଛି, ଯେଉଁ ତଥ୍ୟ ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିବ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଆମ ଘରେ ମଧ୍ୟ ମା ଅଛନ୍ତି, ଆମ ଘରେ ମଧ୍ୟ ଭଉଣୀ ଅଛନ୍ତି। କିନ୍ତୁ ଏ କଥା ବର୍ତ୍ତମାନ ଏମିତି ଏକ କଥା, ଯେଉଁ କଥା ଘଟିଥିଲା ଦ୍ୱାପର ଯୁଗରେ। ଗୋଟେ ପଟେ ପାଣ୍ଡବ ଏବଂ ଗୋଟେ ପଟେ କୌରବ, ଦୁଇ ପକ୍ଷରେ ଚାଲିଛି ଟଣା ଓଟରା ଚାଲିଛି, ତୁ ତୁ ମେ ମେ ଏଇଭଳି ଭାବରେ ଚାଲିଛି। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ କଲିକତାରେ ବିଭିନ୍ନ ଜାଗାରେ, ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ ପିଲାମାନେ ଆନ୍ଦୋଳନ କରୁଛନ୍ତି। ଯେତେବେଳେ କୌଣସି ଜାଗାରେ ବଳାତ୍କାର ହୁଏ ନା, ସେଇଭଳି ଆନ୍ଦୋଳନ ହୁଏ ଏବଂ ବହୁତ କିଛି ଘଟଣା ମଧ୍ୟ ଘଟିଯାଏ। ତ ଆପଣମାନଙ୍କୁ ଗୋଟିଏ କଥା ଏଠି ନିବେଦନ କରିବି, ଜଣେ ଡକ୍ଟର, ଜଣେ ଏତେ ବଡ଼ ଜ୍ଞାନୀ, ଯାହାଙ୍କ ଜୀବନରେ ପାଖାପାଖି 10 ଲକ୍ଷରୁ, ଜଣେ ଡକ୍ଟର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସେବା କରେ, ତାହେଲେ ଏଠୁ ଆମକୁ ପ୍ରମାଣିତ ମିଳୁଛି ଯେ 10 ଲକ୍ଷ ଲୋକମାନଙ୍କୁ ମାରିବାର ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି। ଏଇଭଳି କାର୍ଯ୍ୟ ଯେଉଁମାନେ କରିଛନ୍ତି, ତାହା ହେଉଛି ବଳାତ୍କାର ବୋଲି ଆମେ ସମସ୍ତେ କହୁଛୁ, କାହିଁକିନା ବଳ ଦ୍ୱାରା ଅକ୍ତିଆର କରିକି ଏଇଭଳି କାର୍ଯ୍ୟ କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଯୁବପିଢ଼ିମାନଙ୍କୁ, ମୋର ପ୍ରତିଟି ଗୁରୁଜନମାନଙ୍କୁ, କାରଣ ଯୁବପିଢ଼ିମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ ଭବିଷ୍ୟତ ଉତ୍ତରଦାୟୀ ସେଇମାନେ। ଆଜି ଏ ସେବକ ଦ୍ୱାପର ଯୁଗର ଗୋଟେ କଥା କହୁଛି। ଗୋଟେ ପଟେ ପାଣ୍ଡବ ଏବଂ ଗୋଟେ ପଟେ କୌରବ, କିନ୍ତୁ ଏଇ ଯେଉଁ ପଶା ଖେଳ ଚାଲିଥିଲା ନା, ଏ ପଶା ଖେଳ ଭିତରେ ଜଣେ ଯାହାଙ୍କର ନାମ ହେଉଛି ଦ୍ରୌପଦୀ। ସେଇ ଦ୍ରୌପଦୀଙ୍କୁ କୁରୁସଭା ଭିତରେ ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଯୋଦ୍ଧା ଥିଲେ, କର୍ଣ୍ଣ ପର୍ଯ୍ୟନ୍ତ ଥିଲେ, ପଞ୍ଚୁ ପାଣ୍ଡବ ଥିଲେ, ତା ଭିତରେ ମଧ୍ୟ ଦୁଶାସନ ଦ୍ରୌପଦୀଙ୍କୁ ନେଇ ଆସିଲେ ଏବଂ କୁରୁସଭା ଭିତରେ ସମସ୍ତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଏବଂ ବଡ଼ ବଡ଼ ଯୋଦ୍ଧାଙ୍କ ଆଗରେ ମଧ୍ୟ ବିବସ୍ତ୍ର କରାଗଲା। ଆପଣମାନେ ଦେଖିପାରୁଥିବେ, ଭାରତବର୍ଷରେ ବହୁତ ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ବହୁତ ଧନୀ ମଧ୍ୟ ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି। ତା ଭିତରେ ମଧ୍ୟ ଏଭଳି ଦୁଷ୍କର୍ମ, ଏଇଭଳି ପୀଡ଼ିତାମାନଙ୍କୁ ନ୍ୟାୟ ମିଳିବା ମଧ୍ୟ କଷ୍ଟସାଧ୍ୟ ହେଇଯାଉଛି। ମୁଁ ନିବେଦନ କରିବି ଏଇଥିପାଇଁ ଯେ ଆମ ଘରେ ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, କିନ୍ତୁ ଆମେ ଆମ ପରିବାରକୁ ଆମେ ବାପା ସବୁବେଳେ ଗୁରୁତ୍ୱ ଦିଏ ଜଣେ ତାର ଝିଅକୁ ଏବଂ ତାଙ୍କର ପତ୍ନୀକୁ ଏବଂ ମାଆକୁ। କିନ୍ତୁ ଆପଣମାନେ ଗୋଟେ କଥାକୁ ବିଚାର କରନ୍ତୁ, ସେଦିନ ବିବସ୍ତ୍ର କରୁଥିବା ସମୟରେ ଭଗବାନ କୃଷ୍ଣ, ଯେଉଁ କୃଷ୍ଣଙ୍କୁ ସିଏ ଭାଇ ବୋଲି ଭାବୁଥିଲେ, ବାପା ବୋଲି ଭାବୁଥିଲେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ, ଏସବୁ କଥା ଆପଣମାନେ ଜାଣିଛନ୍ତି। ତାଙ୍କୁ ସବୁ କିଛି ଭାବୁଥିଲେ। ଆଉ ସେଇ କୃଷ୍ଣ ଆଜି ଶତାଧିକ ଶାଢ଼ୀ ଦେଇକି, ମାନେ ବସ୍ତ୍ର ଦେଇକି ତାଙ୍କର ଲଜ୍ଜାକୁ ନିବାରଣ କରିଛନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଗୋଟିଏ କଥା ଆଲୋଚନା କରିବି, ଯେଉଁ କଥା ପାଇଁ ଏ ସେବକ ଆପଣଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଦେଖନ୍ତୁ ଗୋଟେ କଥା, ଏତେ ବଡ଼ ସଭା, ଏତେ ବଡ଼ ଜ୍ଞାନୀମାନ ଅଛନ୍ତି, ଦ୍ରୌପଦୀ ହେଉଛନ୍ତି ଜଣେ ଏଭଳି ନାରୀ ଯାହାକୁ ସମସ୍ତେ କୁହନ୍ତି ସାମ୍ରାଜ୍ଞୀ, ମାନେ ରାଜା, ମହାରାଜା ଏବଂ ସମ୍ରାଟ। ରାଜାମାନଙ୍କର ରାଜା ହେଉଛନ୍ତି ମହାରାଜା, ମହାରାଜାମାନଙ୍କର ଆଉ ଜଣେ ମାନେ ମୁଖ୍ୟ ଥାନ୍ତି, ଯିଏ ହେଉଛନ୍ତି ସମ୍ରାଟ। ତାଙ୍କର ପତ୍ନୀ କିଏ ନା ସାମ୍ରାଜ୍ଞୀ। ଏବଂ ଭାରତବର୍ଷରେ ଜଣେ ସାମ୍ରାଜ୍ଞୀକୁ ଯେତେବେଳେ ବିବସ୍ତ୍ର କରିବା ପାଇଁ କୌରବମାନେ ଲାଗି ପଡ଼ିଲେ, ଯାଜ୍ଞସେନୀ ତାଙ୍କ ନାଁ, ଯାହାଙ୍କୁ ଆମେ ଦ୍ରୌପଦୀ ବୋଲି କହୁଛୁ, ସେ ଦ୍ରୌପଦୀ କ୍ଷମା ଦେଇଥିଲେ ସେମାନଙ୍କୁ। କିନ୍ତୁ ଗୋଟିଏ କଥା ପାଇଁ ସେ ଜିଦ୍ କରିଥିଲେ ଭଗବାନ କୃଷ୍ଣଙ୍କ ପାଖରେ। ଭଗବାନ କୃଷ୍ଣ କହୁଛନ୍ତି, କହିଲେ, ପ୍ରଭୁ, ମୁଁ ଗୋଟିଏ କଥା ନିବେଦନ କରିବି ଯେ ପ୍ରଭୁ, ସତ କଥା ମୁଁ କହିବି ଯେ ମୁଁ କାହିଁକି ପ୍ରତିଶୋଧ ନେବା ପାଇଁ ଚାହୁଁଛି, କାହିଁକି ମୁଁ ଯୁଦ୍ଧ ପାଇଁ ଚାହୁଁଛି। ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ, ହେ କୃଷ୍ଣା, ଡାକନ୍ତି କୃଷ୍ଣା, କହିଲେ, କୃଷ୍ଣା, ତୁମେ ଗୋଟେ କଥା ଜାଣିଛ? ଯଦି ଯୁଦ୍ଧ ହବ, ଯୁଦ୍ଧରେ ମଧ୍ୟ ତୁମ 5 ଜଣ ଆତ୍ମୀୟ ଲୋକ, ମାନେ ପଞ୍ଚୁ ପାଣ୍ଡବଙ୍କ ଛଡ଼ା ଆଉ ସମସ୍ତଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ତେବେ ତୁମେ କ'ଣ କହୁଛ? ତୁମେ ପ୍ରତିଶୋଧ ପାଇଁ ଯୁଦ୍ଧ କରିବ ନା ଯୁଦ୍ଧ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। ଦ୍ରୌପଦୀ କହିଲେ, ମୁଁ ଏଇଥିପାଇଁ ପ୍ରଭୁ ଚାହୁଁଛି ଯେ ଯଦି ଜଣେ ସାମ୍ରାଜ୍ଞୀକୁ, ଜଣେ ସମ୍ରାଟଙ୍କର ପତ୍ନୀକୁ ଯଦି କୁରୁସଭା ତଳେ ବିବସ୍ତ୍ର କରାଯିବାର ସାହସ ଏବଂ ସେଇଭଳି ମାନସିକତା ଅଣାଯାଇପାରୁଛି, ତେବେ ମୁଁ ଗୋଟେ କଥା ଚିନ୍ତା କରୁଛି, ସାଧାରଣ ମଣିଷଟିର, ସାଧାରଣ ଝିଅଟିର, ଜଣେ ମଧ୍ୟବିତ୍ତ, ଜଣେ ଗରିବ ପରିବାର ଭିତରେ ସେ ଝିଅଟିର, ମାଟିର ଅବସ୍ଥା କ'ଣ ହେଉଥିବ? ଆଜି ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏଇ କଥାଟି ମୁଁ ନିବେଦନ କରିବି ଯେ ଯୁବପିଢ଼ିମାନେ ଯଦି ସଚେତନ ନ ହେବେ, ଆଉ ଯୁବପିଢ଼ିମାନେ ଗୋଟେ କଥା ମନେ ରଖନ୍ତୁ, ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଏସବୁ କଥା କାହିଁକି ହେଉଛି ଆପଣମାନେ ଜାଣିଛନ୍ତି। ଆଜି ବଳାତ୍କାର ଯେତେବେଳେ ଗୋଟେ ଘଟି ଯାଇଛି, ଏ ବଳାତ୍କାର ପ୍ରଥମ ନୁହଁ, ଏଭଳି ଅନେକ ବଳାତ୍କାର ଘଟିଛି। ଏଭଳି ଅନେକ ନାରୀମାନଙ୍କୁ ନିର୍ଯାତନା ଏବେ ବି ପରିବାର ଭିତରେ ଦିଆଯାଉଛି, ଏବେ ବି ଝିଅମାନଙ୍କୁ ନିର୍ଯାତନା ଦିଆଯାଉଛି। ଏବଂ ନାରୀମାନେ ସାଧାରଣ ହେଉଛନ୍ତି ଗୋଟେ ସରଳ ନମ୍ର ହୃଦୟ। ଅବଶ୍ୟ ଅନେକ ଝିଅମାନେ ଅଛନ୍ତି ଯେଉଁମାନେ କି ମଦ୍ୟ ମାଦକତାରେ ମଧ୍ୟ ଆଡ଼ିକ୍ଟେଡ଼ ହେଇଗଲେଣି, କିନ୍ତୁ ମା ସବୁବେଳେ ମା, ନାରୀ ସବୁବେଳେ ନାରୀ ଏବଂ ନାରୀ ସବୁବେଳେ ଅବଳା ଦୁର୍ବଳା ବୋଲି ଆମେ କହୁଛୁ। ଏଇଥିପାଇଁ କହୁଛୁ, କ'ଣ ସିଏ ପାଠ ପଢ଼ିଥିଲେ ଡକ୍ଟର, ସିଏ କ'ଣ ଅବଳା ଦୁର୍ବଳା ଥିଲେ ନା? କିନ୍ତୁ ନାରୀ ସବୁବେଳେ କୋମଳମତି, ତାର ମନ ହୃଦୟ, ଆଉ ସେ ହୃଦୟକୁ, ସେ ସରଳତାକୁ ଅନେକ ସୁଯୋଗ ନିଅନ୍ତି। ମୋର ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ଆଜି ଏ ସମାଜରେ ଏଭଳି ଘଟିବାର ବଡ଼ କାରଣ ହେଉଛି, ମୋ ଗୁରୁଜନମାନଙ୍କୁ ନିବେଦନ ମଧ୍ୟ କରିବି, ତା କାରଣ ହେଉଛି ଆମେ ଆମ ପିଲାମାନଙ୍କୁ ସାଧୁ ସନ୍ଥଙ୍କ ପାଖରୁ ଭଗବତ କଥା ଶୁଣିବାକୁ ଚେଷ୍ଟା କରୁନାହୁଁ, ତାଙ୍କୁ ଗୀତା ଭାଗବତ କହିବାକୁ ଚେଷ୍ଟା କରୁନାହୁଁ। ତାଙ୍କୁ ସକାଳୁ ଉଠିବା ମାତ୍ରକେ ଆମେ କହୁନାହୁଁ ଯେ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁବ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଆମେ ଏକଥା ଚିନ୍ତା କରିବା ପାଇଁ ଆମେ ତାଙ୍କୁ ମଧ୍ୟ ସୁଯୋଗ ଦେଉନାହୁଁ। ଆମେ ମନେ ମନେ ଭାବୁଛୁ ମୁଁ ହେଉଛି ଧନୀ। ଆପଣମାନଙ୍କୁ କହୁନି ଏଇଥିପାଇଁ ଯେ ମୁଁ ଏଇ ଧୋତି ତିଳକ ଲଗେଇଛି ବୋଲି। ମୁଁ ଧୋତି ତିଳକ ଲଗେଇଛି ଜଣେ ବାବାଜୀ ଭାବରେ ନୁହଁ, ଜଣେ ସନ୍ନ୍ୟାସୀ ଭାବରେ ନୁହଁ, ମୁଁ ଏଇଥିପାଇଁ ଲଗେଇଛି, ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଯୁବପିଢ଼ିମାନଙ୍କର ଜଣେ ବନ୍ଧୁ ହିସାବରେ ଏବଂ ପିତାମାତାଙ୍କର ଜଣେ ପୁତ୍ର ହିସାବରେ। କାହିଁକି ନା ଇଏ ହେଉଛି ଆମ ସନାତନ ଧର୍ମର, ଇଏ ହେଉଛି ଗୋଟେ ସଂସ୍କାର, ଇଏ ହେଉଛି ଆମ ପାଇଁ ଗୋଟିଏ ଯେଉଁ କହୁଛେ ଆମେ ଓଡ଼ିଆର ଅସ୍ମିତା, ଇଏ ହେଉଛି ବାସ୍ତବରେ ଅସ୍ମିତା। ଆମ ବିଶ୍ୱର ପ୍ରଥମ ଭାରତ ହେଉଛି ଗୁରୁ ଏଇଥିପାଇଁ ଯେ ସିଏ ଅନ୍ୟକୁ ଶିଖାଏ। ତିଳକ ଲଗେଇଲେ ମନରେ ଏକାଗ୍ରତା ସୃଷ୍ଟି ହୁଏ। ହାତରେ ଯେଉଁ ଆମେ ପିନ୍ଧୁଛେ ନାଲି ଗୋଟେ ସୂତା ପିନ୍ଧୁଛେ କିମ୍ବା କଳା ସୂତାରେ ପିନ୍ଧୁଛେ, କାରଣ ହାତରେ ଏଇଠି ପିନ୍ଧିଲେ ଲୋକଟିକୁ ପାରାଲିସିସ୍ ହେବ ନାହିଁ। ପ୍ରତିଦିନ ଶଙ୍ଖ ଆମେ ବଜାଉଛୁ, ଶଙ୍ଖ ବଜେଇଲେ ଆମମାନଙ୍କୁ ହାର୍ଟ ରୋଗରୁ ମୁକ୍ତି ପାଇପାରିବା, ଆମ ଲିଭର ଠିକ୍ ରହିବ, ଆମର ଲଙ୍ଗସ ଠିକ୍ ରହିବ। ଆମେ ସେଇଥିପାଇଁ ପ୍ରତିଦିନ ଆମେ ଶଙ୍ଖ ଫୁଙ୍କୁଛୁ। ତ ସହିତ ଯାହା ବି ଆପଣ ଆଣିବେ ନା, ସନାତନ ଧର୍ମରେ ପ୍ରତିଟି ଗୋଟା ଗୋଟା କରି ଆପଣ ଦେଖନ୍ତୁ ମୂଲ୍ୟବାନ ସମସ୍ତଙ୍କ ପାଇଁ। କିନ୍ତୁ ଆପଣଙ୍କ ପାଖରେ ଏ ସେବକ, ଏ ଗୋପାଳ ଦାସ ଏଇ କଥା ହିଁ କହୁଛି ଯେ ଯେତେବେଳେ ଆମେ ପୁଣି ଯୁବପିଢ଼ିମାନେ କହୁଛନ୍ତି, ଅନେକ ଯୁବପିଢ଼ିମାନଙ୍କ ପ୍ରସଙ୍ଗ ଯେ ଆମେ କେମିତି ସାଧୁସନ୍ଥମାନଙ୍କର କଥା ଶୁଣିବୁ, କେଉଁ ସାଧୁସନ୍ଥମାନଙ୍କ କଥା ଶୁଣିବୁ, କେତେବେଳେ କିଏ ଦୁଷ୍ଟ, କିଏ ମାନେ ବ୍ୟଭିଚାରୀ, ଏଇଭଳି କିଛି ଭାବୁଛନ୍ତି। ତାହା ମଧ୍ୟ ଆମମାନଙ୍କର ଦାୟୀ, କାରଣ ଆମେମାନେ ଶାସ୍ତ୍ର ପଢ଼ୁନାହୁଁ, ଆମେମାନେ ଗୀତା ଭାଗବତ ପଢ଼ିବା ପାଇଁ ସମୟ ଦେଉନାହୁଁ। ଆପଣମାନେ ଯିବେ ଭାରତବର୍ଷର କିମ୍ବା ପୃଥିବୀର ଯେକୌଣସି ମୁସଲିମ ଭାଇମାନଙ୍କୁ ଦେଖିବେ, ତାଙ୍କ ଘରେ ଥିବ କ'ଣ ନା କୋରାନ ଥିବ। କିନ୍ତୁ ଆଜି ଆପଣମାନେ ବୁଲି ଆସନ୍ତୁ, ଦେଖିବେ 100ରୁ ପାଖାପାଖି 70% ଘରେ ଗୀତା ଭାଗବତ ନଥିବ। ଆଉ ଯାହାଙ୍କ ଘରେ ମଧ୍ୟ ଥିବ, ସେ ନାଲି କପଡ଼ା ବାନ୍ଧିକି ଚନ୍ଦନ ଲଗେଇଥିବେ, ପଢ଼ିବା ପାଇଁ ମଧ୍ୟ କାହାର ଇଚ୍ଛା ନାହିଁ। ମୁଁ ଆପଣଙ୍କୁ ଆଗାମୀ ଦିନର ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ମୁଁ ଅର୍ଗସ୍ ନ୍ୟୁଜ୍ରେ ପାଖାପାଖି 1000 ଦିନ ପ୍ରତିଦିନ ସକାଳ କହୁଥିଲି, କେବଳ ମୋ ଯୁବପିଢ଼ିମାନଙ୍କୁ ବୁଝିବା ପାଇଁ, ମୋର କୁନି କୁନି ପୁଅ ଝିଅମାନଙ୍କୁ ବୁଝିବା ପାଇଁ। ଭୁଲ ସମସ୍ତଙ୍କ ଭିତରେ ଅଛି, ଖରାପ ଗୁଣ ସମସ୍ତଙ୍କ ଭିତରେ ଅଛି, ଏକଥା କେହି ମଧ୍ୟ କାଟିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ହେଲା, ମୁଁ କ'ଣ ଭୁଲ କରିବି, ସେ ଭୁଲଟା ମୋ ପାଇଁ ହେଇଥିବା ଦରକାର। କିନ୍ତୁ ମୋ ଭୁଲ ଏବଂ ମୋର ଅଶାଳୀନତା ଯେ ଗୋଟିଏ ନାରୀର ଜୀବନ, ଗୋଟିଏ ଝିଅର ଜୀବନ, ଆଉ କୌଣସି ପରିବାରର ଜୀବନ ନଷ୍ଟ କରିବ, ତାହା ହେଉଛି ସବୁଠାରୁ ମହାପାପ। ତେଣୁକରି ମୁଁ ସବୁ ଗୁରୁଜନମାନଙ୍କୁ ନିବେଦନ କରିବି, ପିଲାମାନଙ୍କୁ ତିଳକ ଲଗେଇବାରେ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବାରେ ଆଗେ ଆପଣମାନେ ପାଳନ କରନ୍ତୁ। ଏବଂ ଯୁବପିଢ଼ିମାନେ ଆପଣମାନେ ମଧ୍ୟ ପ୍ରତିଦିନ ଏତେ ସମୟ ଫୋନ୍ ଦେଖୁଛନ୍ତି, ଏତେ ସମୟ ଏଣେ ତେଣେ ସମୟ ଦେଉଛନ୍ତି, ଟିକେ ଚେଷ୍ଟା କରନ୍ତୁ, ମୋର ନିବେଦନ, ଚେଷ୍ଟା କରନ୍ତୁ ମାତ୍ର 24 ଘଣ୍ଟାରୁ 24 ମିନିଟ୍ ଶାସ୍ତ୍ରରେ ସମୟ ଦେବା ପାଇଁ, ଆଖି ମୁଜି ଟିକେ ଧ୍ୟାନ କରିବା ପାଇଁ। ଦେଖିବେ, ଆଜି ଆମେ ଏଣେ ତେଣେ ବୁଲି ବୁଲୁଛୁ ଶାନ୍ତି ପାଇଁ, ଆଜି ଶାନ୍ତି ଆମ ଭିତରେ ଅଛି, ଆମ ସହିତ ଅଛି। ତେଣୁକରି ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି, ମୋ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ମୋ ଯୁବପିଢ଼ିମାନେ ଦେଖନ୍ତୁ ଭାରତବର୍ଷରେ କ'ଣ ବର୍ତ୍ତମାନ ଅବସ୍ଥା ଘଟୁଛି। ଉତ୍ତରପ୍ରଦେଶରେ ଘଟୁଛି, କେତେବେଳେ ଉତ୍ତରାଖଣ୍ଡରେ ଘଟୁଛି, କେତେବେଳେ ଓଡ଼ିଶାରେ ଘଟୁଛି, କେତେବେଳେ କଲିକତାରେ ଘଟୁଛି। ଆଉ ଯେତେବେଳେ କୌଣସି ଗୋଟିଏ ଝିଅଟିଏ ଅସହାୟ ହେଇକି ପୀଡ଼ିତା ହେଇଯାଏ, ଗୋଟେ ତାକୁ ବଳାତ୍କାର କରାଯାଏ, ସେତେବେଳେ ସମସ୍ତେ ଚିତ୍କାର କରି କୁହନ୍ତି, ଦେଖ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ଦ୍ୱାପର ଯୁଗରେ ଆମେ କ'ଣ କହୁଛେ? ଏବେ ଯେଉଁ ଘଟଣା ଘଟୁଛି, ଏବେ କ'ଣ ନେତା ନାହାନ୍ତି ନା? ଏବେ ବଡ଼ ବଡ଼ ପୁଲିସ ଅଫିସର ଠାରୁ ଆରମ୍ଭ କରିକି ବଡ଼ ବଡ଼ ଜ୍ଞାନୀ ଗୁଣୀ ଧନୀମାନେ ନାହାନ୍ତି? କିନ୍ତୁ ଏବେ ବି ଆପଣମାନେ ଦେଖିପାରୁଥିବେ, ଏବେ ବି ସେ ପାପୀମାନଙ୍କୁ ଧରାଯାଇ ପାରୁନାହିଁ। ଏବେ ବି ତାଙ୍କୁ ସୁରକ୍ଷା ଦେବା ପାଇଁ, ଏବେ ବି ତାଙ୍କ ପ୍ରତି ତାଙ୍କ ସହିତ ଓକିଲାତି କରିବା ପାଇଁ ଅନେକ ରହିଥିବେ। ଦେଖନ୍ତୁ, ଇଏ ହେଉଛି ଆମର ସବୁଠାରୁ ବଡ଼ ବିଡ଼ମ୍ବନା। ଏ ସେବକ ଭାଗବତ କୁହେ, ଗୀତା କୁହେ, ରାମାୟଣ କୁହେ, କିନ୍ତୁ ମୋ ଯୁବପିଢ଼ିମାନେ ଯଦି ସୁଦୃଢ଼ ନ ହେବେ, ବିଭିନ୍ନ ସ୍କୁଲ କଲେଜକୁ ଏଇଥିପାଇଁ ଯାଏ ଯେ ମୋ ଯୁବପିଢ଼ିମାନେ ଯଦି ସୁଦୃଢ଼ ନ ହେବେ, ଦେଶ ଭାଙ୍ଗିଯିବ, ଦେଶର ମେରୁଦଣ୍ଡ ଆପେ ଆପେ ଭାଙ୍ଗିଯିବ। ତେଣୁକରି ମୁଁ ନିବେଦନ କରିବି, ସେଇଥିପାଇଁ ନିବେଦନ କରୁଛି, ଏ ନିବେଦନ ଆପଣଙ୍କର ମା ପାଇଁ, ଆପଣଙ୍କର ଭଉଣୀ ପାଇଁ। ଯଦି ଆମେ ଆଜିଠାରୁ ସଜାଗ ନ ହେବା, ଆଜିଠାରୁ ଆମେ ସଂକଳ୍ପ ନ ନେବା, ଆମେ ଆଜିଠାରୁ ଯଦି 24 ମିନିଟ୍ ଆମ ଶାସ୍ତ୍ର ପ୍ରତି ସମୟ ନ ଦେବା, ସେଇମାନେ ଅନ୍ଧବିଶ୍ୱାସରେ ପଡ଼ିଯାଆନ୍ତି, ସେଇମାନେ ଭୁଲ ସାଧୁସନ୍ଥମାନଙ୍କ ପାଖରେ, ଛଦ୍ମବେଶୀମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ଯେଉଁମାନେ ଶାସ୍ତ୍ର ପଢ଼ନ୍ତି ନାହିଁ, ଯେଉଁମାନେ ଗୀତା ଦିନେ ପଢ଼ନ୍ତି ନାହିଁ, ଭାଗବତ ଦିନେ ପଢ଼ନ୍ତି ନାହିଁ। ତାଙ୍କ ମନ ଭିତରେ ସେ ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ, କାରଣ ସେ ଅନ୍ଧବିଶ୍ୱାସ ଆଡ଼କୁ ଚାଲିଯାଆନ୍ତି। ଯେଉଁମାନେ ଗୀତା ଭାଗବତ ପଢ଼ୁଥିବେ ନା, ତାଙ୍କ ଭିତରେ ନିଶ୍ଚୟ ସଚେତନତା ଆସିବ ଯେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, କେଉଁଟା ଠିକ୍, କେଉଁଟା ଭୁଲ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ, କିନ୍ତୁ ଚେଷ୍ଟା ତ ଆମେ ଆଜିଠାରୁ କରିବା। ଏବେଠାରୁ ଆପଣମାନେ ସଂକଳ୍ପ ନିଅନ୍ତୁ ଏବଂ କେଉଁମାନେ ସଂକଳ୍ପ ନେଉଛନ୍ତି ଏ ସେବକକୁ ମତାମତ ଦେବେ ଏବଂ କେଉଁ କେଉଁ ଜାଗାରୁ ମଧ୍ୟ ସଂକଳ୍ପ ନେଉଛନ୍ତି ଯୁବପିଢ଼ିମାନେ ମତାମତ ଦେବେ। ତେବେ ଯାଇକି ଏ ସେବକ ଖୁସି ହେବ, ଏ ସେବକ ସାର୍ଥକ ମଣିବ। ସେଇ ଯେଉଁ ନାରୀଟି ଆଜି ବଳାତ୍କାରୀ ହେଇଯାଇଛି, ଯେଉଁ ନାରୀଟି ଆଜି ଏତେ ଦୁଃଖିତ ପୀଡ଼ିତ ହେଇଯାଇଛି, ସେ ଝିଅଟିର ବାପା ମା କେତେ କଷ୍ଟ ପାଉଥିବେ, ତାର ଭାଇ ବନ୍ଧୁ କୁଟୁମ୍ବ କେତେ କଷ୍ଟ ପାଉଥିବେ। ତାପରେ ମଧ୍ୟ ସମାଜରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ପରିହାସ କରିବେ। ତେଣୁକରି ସେମାନଙ୍କୁ କେବେ ହେଲେ ପରିହାସ କରିବେ ନାହିଁ, ସେମାନଙ୍କୁ କୌଣସି ପଦେ କଥା ମଧ୍ୟ କହିବେ ନାହିଁ। କାରଣ ସେମାନଙ୍କୁ ସାନ୍ତ୍ୱନା ଦେବା ଉଚିତ, ସେମାନଙ୍କୁ ପ୍ରଣାମ କରିବା ଉଚିତ। ସେମାନେ କୌଣସି ପୀଡ଼ିତା ନାରୀ ଅସତୀ ନୁହଁ। ନାରୀକୁ ଅସତୀ ସଜେଇ ତାଙ୍କୁ ଗୋଟିଏ ଘର କୋଣ ଭିତରେ ବାନ୍ଧି ଦେଇ ତାଙ୍କୁ ଗୃହରେ କେତେବେଳେ ତାକୁ ତା ସ୍ୱାମୀ ନିର୍ଯାତନା ଦେଉଛି, କେତେବେଳେ ତାକୁ ତା ପୁଅ ମଧ୍ୟ ବଡ଼ ହେଲା ପରେ ତାକୁ ସେଇ ନାରୀଟିକୁ ନିର୍ଯାତନା ଦେଉଛି। ଏମିତି ଅନେକ ନିର୍ଯାତନା ତା ଜୀବନ କାଳ ଭିତରେ ଛୋଟବେଳୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ନିର୍ଯାତନା ପାଉଛି। ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି। ଗୋଟେ ଛୋଟ ଛୋଟ କୁନି କୁନି ଛୋଟ ଛୋଟ ଛୁଆଙ୍କୁ ଆପଣମାନେ ଦେଖୁଥିବେ କେମିତି ତାଙ୍କୁ ବିହେଭିଅର କରାଯାଉଛି। କିଏ? ବଡ଼ ବଡ଼ ଲୋକମାନେ। ଏଇଟା ହେଉଛି ସ୍ୱଭାବ। କାହାର ଚରିତ୍ର ଯଦି ଖରାପ ଥିବ ନା, ଯୌବନ ସମୟରେ ଚରିତ୍ର ଖରାପ ଥିବ, ଚରିତ୍ର ଯାହାର ଖରାପ ଥିବ ତାକୁ ପଦେ କଥା କହିଦେଲେ ସେ ପରିବର୍ତ୍ତନ ହେଇଯିବ। କିନ୍ତୁ ଯାହାର ପ୍ରକୃତି ଖରାପ ନା, ତାକୁ ପରିବର୍ତ୍ତନ କରିବା କଷ୍ଟସାଧ୍ୟ। ତେଣୁକରି ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ହେଲେ ବାପା ମା ମାନଙ୍କୁ ପ୍ରଥମେ ସଜାଗ ରହିବା ପାଇଁ ପଡ଼ିବ। ବାପା ମା ମାନେ ପ୍ରଥମେ ସେମାନେ ଶାସ୍ତ୍ରକୁ ଅନୁଧ୍ୟାନ କରିବାର ଅଛି, ଅଧ୍ୟୟନ କରିବାର ଅଛି ଏବଂ ନିୟମର ସହିତ ସେମାନେ ସନ୍ତାନକୁ ଜନ୍ମ ଦେବାର ଅଛି ଏବଂ ସନ୍ତାନକୁ ସେଇ ଶିକ୍ଷା ଦେବାର ଅଛି। ତାଙ୍କୁ ସ୍ନେହର, ପ୍ରେମର, ଶାସନର ସହିତ ସେଇ ଶିକ୍ଷା ଦେବାର ଅଛି। ନଚେତ୍ ଆମେ ଯେତେ ଧନ, ଯେତେ ସମ୍ପତ୍ତି ରଖିଥିଲେ ମଧ୍ୟ ଇଏ ସବୁ ଆମ ଜୀବନ ପାଇଁ ବିଫଳ ହେଇଯିବ, କିଛି ମୂଲ୍ୟ ରହିବ ନାହିଁ। ନିବେଦନ କେବଳ ସେଇ ଝିଅଟି ପାଇଁ, ନିବେଦନ ଆପଣଙ୍କ ଘରେ ଥିବା ଝିଅଟି ପାଇଁ, ନିବେଦନ ଆପଣଙ୍କ ଘରେ ଥିବା ମା ଏବଂ ଆପଣଙ୍କର ପତ୍ନୀ ପାଇଁ। ଏତିକି ନିବେଦନ କରିବି, ନିଶ୍ଚିତ ଭାବରେ ମନେ ରଖିବେ, ନିଶ୍ଚିତ ଭାବରେ ଆପଣ ପାଳନ କରିବେ। ଆଜିଠାରୁ ଶାସ୍ତ୍ର ପଢ଼ନ୍ତୁ ଏବଂ ତାକୁ ମାନେ ସେଇ ଝିଅଟିକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ପ୍ରାର୍ଥନା କରନ୍ତୁ ଏବଂ ପ୍ରତିଟି ସରକାରଙ୍କୁ, ପ୍ରତିଟି ଅଫିସରମାନଙ୍କୁ ନିବେଦନ କରିବି, ସେଥିପାଇଁ ମଧ୍ୟ ସଜାଗ ହେଇଯାଆନ୍ତୁ। ଆପଣମାନେ ନ ଚାହିଁଲେ ନ୍ୟାୟ କିଏ ଦେଇପାରିବ? ରାଧେ ରାଧେ।